କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ଶ୍ରୀ ଅରୁଣ କୁମାର ନାୟକଙ୍କ ଜିଲ୍ଲା ଓକିଲମାନଙ୍କ ପ୍ରତି ଦୁର୍ବ୍ୟବହାରକୁ ବିରୋଧ କରି କେନ୍ଦ୍ରାପଡ଼ା ଜିଲ୍ଲା ଓକିଲ ସଂଘ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଉପଜିଲ୍ଲାପାଳ ଜଣେ ମହିଳା ଓକିଲଙ୍କ ପ୍ରତି ଦୁର୍ବ୍ୟବହାର କରିଥିବା ଓକିଲ ସଂଘ ପକ୍ଷରୁ ଦାବିପତ୍ରରେ ଅଭିଯୋଗ କରାଯାଇଛି। ଦିନକୁ ଦିନ ଉପଜିଲ୍ଲାପାଳଙ୍କ ବିରୁଦ୍ଧରେ ଅଭିଯୋଗର ଫର୍ଦ୍ଦ ଲମ୍ବିବାରେ ଲାଗିଛି। କିଛିଦିନ ତଳେ ସାମ୍ବାଦିକମାନଙ୍କ ପ୍ରତି ଦୁର୍ବ୍ୟବହାର କରିଥିବା ବେଳେ ସାଧାରଣ ଲୋକଙ୍କ କଥା କହିଲେ ନ ସରେ। କାରଣ ଜିଲ୍ଲାରେ ଶାସନ ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଥିବା ବ୍ୟକ୍ତି ନିଜେ ଯଦି ଅନିୟନ୍ତ୍ରିତ ହୋଇପଡ଼ିବ, ତେବେ ସାଧାରଣ ଲୋକଙ୍କ ଅବସ୍ଥା ଏଠି କ'ଣ ହେବ? କାରଣ ଉପଜିଲ୍ଲାପାଳଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କୁ ବିଭିନ୍ନ ମହଲରୁ ବାରମ୍ବାର ଅଭିଯୋଗ ହୋଇ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ଉପଜିଲ୍ଲାପାଳଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରିଲା ନାହିଁ। ଏ ଘଟଣାକୁ ଜିଲ୍ଲାପାଳ ଶ୍ରୀ ରଘୁରାମ ଆର୍ ଆୟର ଗୁରୁତ୍ୱର ନେବା ସହ ଉପଜିଲ୍ଲାପାଳଙ୍କ ବିରୁଦ୍ଧରେ ତଦନ୍ତ କରି ଦୃଢ଼ରୁ ଅତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କେନ୍ଦ୍ରାପଡ଼ା ଓକିଲ ସଂଘ ପକ୍ଷରୁ ଦାବି କରାଯାଇଛି।
ମୁଁ ହେଉଛି ରବିନାରାୟଣ ମହାନ୍ତି, ସଭାପତି, କେନ୍ଦ୍ରାପଡ଼ା ବାର ଆସୋସିଏସନ୍, କେନ୍ଦ୍ରାପଡ଼ା।
ସାର୍, ଆଜି କ'ଣ ଜରୁରୀ କାମ ପଡ଼ିଲା ଯେ ଆପଣ ଜିଲ୍ଲାପାଳଙ୍କୁ ଭେଟିବାକୁ ପଡ଼ିଲା?
ଦୀର୍ଘ ଦିନ ଧରି ଆମର କେନ୍ଦ୍ରାପଡ଼ାର ଉପଜିଲ୍ଲାପାଳ ଆଉ ଚକବନ୍ଦୀ ଅଧିକାରୀ ଯିଏ ଅଛନ୍ତି, କମିଶନର, ଆସିଷ୍ଟାଣ୍ଟ କନସୋଲେସନ୍ କମିଶନର, ସେମାନେ ଓକିଲମାନଙ୍କୁ ମକଦ୍ଦମା ଚଳାଇ ଦେବାରେ ସାହାଯ୍ୟ କରୁନାହାନ୍ତି, ସହଯୋଗ କରୁନାହାନ୍ତି। ଆଉ ଓକିଲମାନେ କହିଲେ ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଏ ଖବର ବାରମ୍ବାର ଆସିବାରେ ଆଉ ସେମାନେ ନିଜ ଢଙ୍ଗରେ ପଇସା ପତ୍ର ନେଇ ମକଦ୍ଦମାକୁ ସେମିତି ତାଙ୍କ ନିଜ ଇଚ୍ଛାରେ ସାରିଦେବାକୁ ସବୁବେଳେ ଚେଷ୍ଟିତ ଥିବାରୁ ଆମେ ବାଧ୍ୟ ହୋଇ ଆଜି ଆସି ମାନ୍ୟବର ଜିଲ୍ଲାପାଳଙ୍କୁ ଜଣେଇଲୁ ଲିଖିତ ଭାବେ।
ଏ ଘଟଣା ବାରମ୍ବାର ଏମିତି ଉପଜିଲ୍ଲାପାଳ ଆପଣ ଦେଖୁଛନ୍ତି, ହାୟର ଅଥରିଟି?
ସବୁ ହାୟର ଅଥରିଟିକି ଜଣେଇବୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାବଦରେ ଭେଟିବୁ।
ଯଦି ଦାବି ପୂରଣ ନ ହୁଏ ଆପଣମାନଙ୍କର ଲୋକଙ୍କୁ
ତାପରେ ଆମେ କୋର୍ଟ ବର୍ଜନ କରିବୁ, ତାଙ୍କ କୋର୍ଟ ବର୍ଜନ କରିବୁ।
ଆଡ଼ଭୋକେଟ୍ ରେଣୁବାଳା ସାମଲ, କେନ୍ଦ୍ରାପଡ଼ା କୋର୍ଟ।
କ'ଣ ଘଟଣା ହେଲା ଆପଣ ଆଜି ଜିଲ୍ଲା
ମୁଁ ଫାଷ୍ଟ ତାଙ୍କ କୋର୍ଟକୁ ଯାଇଥିଲି ଡେ କଚେରୀରେ। ମୁଁ କୋର୍ଟଟା ପିନ୍ଧିନଥିଲି, 5:30ରେ ଯାଇଥିଲି। ମୋତେ କହିଲେ, ଆପଣ କିଏ? ମୁଁ କହିଲି ଆଡ଼ଭୋକେଟ୍। ସାରେ, 5:30 ହେଲାଣି, ଆମ କୋର୍ଟ ତ ସରିଗଲାଣି, ସେଥିପାଇଁ କୋର୍ଟ ପିନ୍ଧିନି ଆସିଛି। ତା ମନା କରିଦେଲେ, ଆପଣ ଆଡ଼ଭୋକେଟ୍ ନୁହଁ, ଆପଣ ଯାଆନ୍ତୁ। ମୁଁ ପଳେଇ ଆସିଲି। କାଲି ଗୋଟେ କୋର୍ଟର କେସ୍ରେ ଯାଇଥିଲି। ସେ ପିଅନକୁ ଡାକିକି କହୁଛନ୍ତି, ଇଏ କ'ଣ ହାଉସ୍ ୱାଇଫ୍ ଆସିକିରି କେସ୍ ମୁଭ୍ କରୁଛନ୍ତି? ମୁଁ କହିଲି, ସାର୍, ମୁଁ ହାଉସ୍ ୱାଇଫ୍ ନୁହଁ, ମୁଁ ଫାଷ୍ଟ କହୁଛି ଆଡ଼ଭୋକେଟ୍, ତାପରେ ଇଏ କୋର୍ଟଟା ଖୋଲି ଦେଇ ଯାଉଛୁ, ଏତେ ଜୋର ଗରମ ହେଉଛି, ଆପଣ ଏସି ଭିତରେ ବସୁଛନ୍ତି, ଆମେ ବାହାରେ ବୁଲୁଛୁ, ତେଣୁକରି ଆମେ କୋର୍ଟଟା ଖୋଲିକିରି ଆସିଛୁ। ଆଉ କାମ କଲେନି। ଗୋଟେ ସ୍ତ୍ରୀ ଲୋକ ମୋ ପାଖରେ ଥିଲା, ତାକୁ ଯାଚା ଦେଖିରି ଶୋଧିଲେ, ସେ ଡିଆ ମାରି ପଳେଇଲା ଡରିକି। ତାପରେ ମୋ କେସ୍ କଲେନି ଆଉ, କହିଲେ ଯାଅ, ତୁମର ସରିଗଲାଣି ତ ଆଉ ମୁଁ କିଛି କରିପାରିବିନି। ମୋର ପୋଲିସ ରିପୋର୍ଟ, ତହସିଲଦାର ରିପୋର୍ଟ ଆସିଲା ପରେ ବି କିଛି କାମ କଲେନି।
କ'ଣ ଆଉ ହଉଛି ଅଫିସରେ କ'ଣ ଅସୁବିଧା ହଉଛି?
ଅଫିସରେ ତ ପେସ୍କାର ତ ପ୍ରବଳ ପଇସା ଖାଉଛି, ଆଉ ଠିକ୍ କଥାରେ କାମ କରିବାକୁ କହିଲେ ତମେ ଯାଅ କଲେକ୍ଟରକୁ କହିବ। କ'ଣ କହିବ? ମଦ ଫଦ ପିଇକିରି ତା ଭିତରେ ପୁରା ହୋ ହଲ୍ଲା କରୁଛନ୍ତି, ଆଉ ପଇସା ବି ପ୍ରବଳ ନେଉଛନ୍ତି, ଆମକୁ ଜଣାଉନାହାନ୍ତି। ଆମେ ଲୋକଙ୍କ ଠାରୁ ଲୋକଙ୍କର କାମ କରୁଛୁ, ଲୋକଙ୍କ ଠାରୁ ପଇସା ନେବୁ, ଆମେ ଡିଲ୍ କରିବୁ ତାଙ୍କୁ, ସିଏ କିନ୍ତୁ ଆମ ଆବସେଣ୍ଟରେ ତାଙ୍କଠାରୁ ପଇସା ନେଉଛନ୍ତି।
କ'ଣ ଦାବି ରହିବ ଆପଣ?
ଆମେ ତାଙ୍କ କୋର୍ଟ ବର୍ଜନ କରିବୁ, ତାକୁ ଏଠୁ ବହିଷ୍କାର ନ କରା କଲେ ଆଉ।
ଆଜି ଜିଲ୍ଲା ଓକିଲ ସଂଘ ତରଫରୁ ଜିଲ୍ଲା ଓକିଲ ସଂଘର ସଭାପତି, ସମ୍ପାଦକ, ଉପସଭାପତି, କୋଷାଧ୍ୟକ୍ଷ, ସମସ୍ତ ଅଫିସ ବର୍ଗ ସମେତ ପୂର୍ବତନ ସଭାପତି, ସମ୍ପାଦକ ସମେତ ବରିଷ୍ଠ ଆଇନଜୀବୀମାନେ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଛନ୍ତି। ଆମ ଜିଲ୍ଲାର ଉପଜିଲ୍ଲାପାଳ ଯେଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ଓକିଲଙ୍କ ବ୍ୟବହାର କରୁଛନ୍ତି, ସାମ୍ବାଦିକଙ୍କ ଖରାପ ବ୍ୟବହାର, ଆପଣ ଦେଖିବେ ଗତ 2 ଦିନ ତଳେ ଶ୍ରୀମନ୍ଦିର ପ୍ରଶାସନ ସହିତ ଯେଭଳି ଭାବରେ ଯୁକ୍ତିତର୍କ କଲେ, ସେଠି ମଧ୍ୟ ଏ ଜିଲ୍ଲାରେ ଜଣେ ମଣିଷ ଭାବରେ ଯେଉଁ ବ୍ୟବହାର କରିବା, ଅଫିସର ଭାବରେ ଜିଲ୍ଲାକୁ କ୍ୟାରି କରିବା, ସେଥିପାଇଁ ସେ ସମ୍ପୂର୍ଣ୍ଣ ବିଫଳ। ତେଣୁ ଜିଲ୍ଲା ଓକିଲ ସଂଘ ତରଫରୁ ଆମେ ଦାୟିତ୍ୱ ଦେଇଛୁ, ତୁରନ୍ତ ଉପଜିଲ୍ଲାପାଳଙ୍କୁ ଦାୟିତ୍ୱରୁ ମୁକ୍ତ କରାଯାଉ, ନହେଲେ 8 ଦିନ ପରେ ଆମେ ସେ କୋର୍ଟକୁ ବର୍ଜନ କରିବୁ।
Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।